ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଚାଣକ୍ୟ ନୀତିରୁ କିଛି ସାର କଥାର ଅଧ୍ୟାୟ 7। ତ ଆସନ୍ତୁ ଏ ଅଧ୍ୟାୟ 7ରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମଣିଷକୁ କିଛି କାରଣରୁ ଧନହାନି ହୋଇଥାଏ, ତ କିଛି କାରଣରୁ ତାକୁ ଦୁଃଖ ପହଞ୍ଚିଥାଏ, ତ କେବେ କେବେ ପରିବାରରେ କିଛି ଦୋଷ ଆସିଯାଇଥାଏ, ତ କେବେ କିଛି ଖରାପ ଲୋକଙ୍କ ହାତରୁ ତାଙ୍କୁ ଧୋକା ଖାଇବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଏସବୁ ଜିନିଷକୁ କେବେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏସବୁ ଏମିତି କରିଲେ ସେଇ ଜାଗାରେ ତିକ୍ତତା ଆସିଥାଏ ଏବଂ ତା ସହିତ ଆପଣଙ୍କର ସାମାଜିକ ପ୍ରତିଷ୍ଠା ଉପରେ ଆଞ୍ଚ ବି ଆସିଥାଏ। ଏହା ସହିତ ଆଚାର୍ଯ୍ୟ ଚାଣକ୍ୟ ଆହୁରି ମଧ୍ୟ କହୁଛନ୍ତି କି ମନୁଷ୍ୟକୁ ନେବା ଦେବା ସମ୍ବନ୍ଧରେ ସଙ୍କୋଚ କରିବା ଉଚିତ ନୁହଁ, ଏହାଦ୍ୱାରା ତାକୁ କ୍ଷତି ସହିବାକୁ ପଡ଼ିଥାଏ। ଏମିତିକି କୌଣସି ବିଦ୍ୟା ପ୍ରାପ୍ତି କରିବା ବା କୌଣସି ଭଲ ଗୁଣକୁ ଶିଖିବା ସମୟରେ ବି ମନୁଷ୍ୟକୁ ସଙ୍କୋଚ କରିବା ଉଚିତ ନୁହଁ। ଏବଂ ଏଠାରେ ସଙ୍କୋଚ ହେବାର ଅର୍ଥ ଏହା ନୁହେଁ କି ମନୁଷ୍ୟ ଅତ୍ୟନ୍ତ ଲୋଭୀ ହୋଇଯିବ, ବରଂ ମନୁଷ୍ୟକୁ ସନ୍ତୋଷ ହେବା ଉଚିତ ଅଟେ। କିନ୍ତୁ କିଛି କଥା ଏମିତି ଅଛି ଯେଉଁ କ୍ଷେତ୍ରରେ ଆପଣଙ୍କର ସନ୍ତୋଷ ହେବା ଦ୍ୱାରା କ୍ଷତି ହୋଇଥାଏ, ଯେମିତିକି ବିଦ୍ୟା ଗ୍ରହଣ କରିବା ସମୟରେ, ପ୍ରଭୁକୁ ସ୍ମରଣ କରିବା ସମୟରେ ବା କୌଣସି ଦାନ ଆଦି କରିବା ସମୟରେ। ତ ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ସାମାନ୍ୟ ଆଚରଣ ଉପରେ ଉଲ୍ଲେଖ କରିଛନ୍ତି, କାରଣ ଏହାଦ୍ୱାରା ମଣିଷକୁ ବ୍ୟକ୍ତିଗତ ରୂପରେ ଲାଭ ମିଳିଥାଏ ତଥା ସାମାଜିକ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଯେଉଁଠି ଦୁଇ ଜଣ ମନୁଷ୍ୟ କଥା ହେଉଛନ୍ତି ତାଙ୍କ ମଝିରେ ପଡ଼ିବା ଉଚିତ ନୁହଁ। ଠିକ୍ ସେହି ପ୍ରକାର ବ୍ରାହ୍ମଣ ଯଦି ଯଜ୍ଞ କରୁଛନ୍ତି ତାଙ୍କ ଭିତରେ ଦେଇ ଯିବା ଠିକ୍ ନୁହଁ। ଏବଂ ଏହା ସହିତ ହଳର ଫାଳ ଓ ବଳଦ ମଧ୍ୟରେ ଯେତିକି ବ୍ୟବଧାନ ରହିବା କଥା ତାକୁ ବଜାୟ ରଖିବା ଉଚିତ ଅଟେ, କାରଣ ସେଇ ହଳର ଫାଳ ମଝିରେ ଯଦି କେହି ଆସିବା ପାଇଁ ଚେଷ୍ଟା କରିଥାଏ ସେ କ୍ଷତବିକ୍ଷତ ହୋଇଯାଇଥାଏ। ଏବଂ ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଅଗ୍ନି, ଗୁରୁ, ବ୍ରାହ୍ମଣ, ଗାଈ, କନ୍ୟା, ବୃକ୍ଷ ଏବଂ ଛୋଟ ପିଲାକୁ ପାଦ ଲଗାଇବା ଉଚିତ ନୁହେଁ, କାରଣ ତାଙ୍କ ଉପରେ ପାଦ ଲଗାଇବାର ଅର୍ଥ ହେଉଛି ତାଙ୍କର ଅପମାନ କରିବା। ଏବଂ ଏହି ଅଧ୍ୟାୟରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ରାହ୍ମଣକୁ ସମ୍ମାନପୂର୍ବକ ଭୋଜନ କରାଇଲେ ସେ ସନ୍ତୁଷ୍ଟ ହୋଇଥାଏ। ଆକାଶରେ ଉଡ଼ୁଥିବା ବାଦଲକୁ ଦେଖିକରି ମୟୂର ସନ୍ତୁଷ୍ଟ ହୋଇଥାଏ। ସାଧୁ ଅଥବା ସଜ୍ଜନ ଲୋକମାନେ ଅନ୍ୟର କଲ୍ୟାଣକୁ ଦେଖି ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ଦୁଷ୍ଟ ଲୋକମାନେ ଅନ୍ୟର ଭଲକୁ କେବେ ଦେଖିପାରନ୍ତି ନାହିଁ, ତାଙ୍କୁ ଏଥିରେ କଷ୍ଟ ହୋଇଥାଏ। ତ ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟକୁ ସମୟ ଅନୁସାରେ ଆଚରଣ କରିବା ଉଚିତ ଅଟେ। ଏହା ସହିତ କୌଣସି ବଳବାନ ଶତ୍ରୁକୁ ଚତୁରତା ପୂର୍ବକ ଅନୁକୂଳ ବ୍ୟବହାର କରି ପ୍ରସନ୍ନ କରିବା ଉଚିତ ଅଟେ। ଏବଂ କୌଣସି ଶତ୍ରୁ ଯଦି ଆପଣଙ୍କଠାରୁ କମଜୋର ଦେଖାଯାଉଛି ତାହେଲେ ତାକୁ ଭୟ ଦେଖାଇ ବଶ କରିବା ଉଚିତ ଅଟେ। ଏହା ସହିତ ବ୍ରାହ୍ମଣମାନେ ନିଜର ଶକ୍ତିକୁ ବେଦ ଓ ଶାସ୍ତ୍ରର ଜ୍ଞାନ ଦ୍ୱାରା ବଢ଼ାଇବା ଉଚିତ ଅଟେ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଗୋଟିଏ ସ୍ତ୍ରୀର ନିଜର ଶକ୍ତି ତାର ମଧୁର ବାଣୀରେ ଥାଏ। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ୟକ୍ତିକୁ ଅତ୍ୟନ୍ତ ସରଳ ଏବଂ ସିଧା ସ୍ୱଭାବର ବି ହେବା ଉଚିତ ନୁହେଁ, କାରଣ ସିଧା ବ୍ୟକ୍ତିକୁ ସବୁବେଳେ ଅନ୍ୟମାନେ ଉପଯୋଗ କରିବା ପାଇଁ ଚାହିଁଥାନ୍ତି, ଯାହାଦ୍ୱାରା ତାର ସବୁବେଳେ କ୍ଷତି ହୋଇଥାଏ, କାରଣ ତାର ଭଲର ଚିନ୍ତା କେହି କରିନଥାନ୍ତି। ଏବଂ ଏହାପରେ ଏହି ଅଧ୍ୟାୟରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ୟକ୍ତି ସବୁବେଳେ ନିଜର ରୂପ ବା ସ୍ୱଭାବକୁ ବଦଳାଇବା ଉଚିତ ନୁହେଁ ଏବଂ ରହୁଥିବା ସ୍ଥାନକୁ ମଧ୍ୟ ବଦଳାଇବା ଉଚିତ ନୁହେଁ। ଏବଂ ସମାଜରେ ସେଇ ଧନୀ ବ୍ୟକ୍ତିର ସମ୍ମାନ ହୋଇଥାଏ ଯିଏ ନିଜର ଧନର ସଦୁପଯୋଗ ଭଲ କାମରେ କରିଥାଏ, କାରଣ ଯେଉଁ ଭଲ ଲୋକମାନେ ଏହି ସଂସାରକୁ ଆସିଥାନ୍ତି ତାଙ୍କ ପାଖରେ ଦାନ ଦେବାର ପ୍ରବୃତ୍ତି ଥାଏ। ଏବଂ ଯେଉଁମାନେ କଟୁ ଭାଷଣ କରିନଥାନ୍ତି, ଦେବୀ ଦେବତା ତଥା ଈଶ୍ୱରଙ୍କର ପୂଜା କରିଥାନ୍ତି, ବ୍ରାହ୍ମଣଙ୍କୁ ଭୋଜନ ଆଦି ଦେଇ ସନ୍ତୁଷ୍ଟ କରିଥାନ୍ତି, ସେମାନଙ୍କୁ ଶ୍ରେଷ୍ଠ ପୁରୁଷ କୁହାଯାଇଥାଏ। ଏବଂ ଏହାର ବିପରୀତ ଆଚରଣ କରୁଥିବା ମଣିଷକୁ ଦୁଷ୍ଟ ଶ୍ରେଣୀରେ ଗଣାଯାଇଥାଏ। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟକୁ ସବୁବେଳେ ସଜ୍ଜନ ବ୍ୟକ୍ତି ଏବଂ ତାଠୁ ଉତ୍ତମ ବ୍ୟକ୍ତିଙ୍କ ସହିତ ସାଙ୍ଗ ରଖିବା ଉଚିତ ଅଟେ ଏବଂ ମଣିଷର ଲକ୍ଷ୍ୟ ହେବା ଉଚିତ କି ସେ ଶ୍ରେଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବନାଇବ, ଏହାଦ୍ୱାରା ସେ ସଂସାରରେ ସଫଳ ହୋଇପାରିଥାଏ, କାରଣ ନୀଚ ଲୋକଙ୍କ ସହିତ ସାଙ୍ଗ କଲେ ତାର ସବୁବେଳେ କ୍ଷତି ହିଁ ହୋଇଥାଏ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଚାଣକ୍ୟ ନୀତିର ସାର କଥାର ଅଧ୍ୟାୟ 7। ଆଉ ଏଇଭଳି 17ଟି ଅଧ୍ୟାୟ ଅଛି। ଆଗକୁ ଆମେ ଗୋଟିଏ ପରେ ଗୋଟିଏ ଅଧ୍ୟାୟର ସାର କଥାର ଭିଡ଼ିଓ ବନେଇବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍ ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.